ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 24 ନଭେମ୍ବର ଦିନେ ସକାଳେ ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିଲା, ବାହାରେ ଦୁଇ ଜଣ ବରକନିଆ ନିଜର ଦେହରେ ଡିଜେଲ ଢାଲି କରି ଆତ୍ମହତ୍ୟା କରୁଥିଲେ। ତାଙ୍କେ ଦେଖିଲା ପରେ ପୋଲିସ ତାଙ୍କେ କାବୁ କରିନେଲା। ସୂଚନା ଅନୁସାରେ ସେ ବରକନିଆ ଅଛନ୍ ପରୀର ମା ବୁଆ। ଗତ ଦିନେ 5 ବଛରର ପରୀ ସାଙ୍ଗରେ ଧର୍ଷଣ ପରେ ତାକେ ଜୀବନନୁ ମାରି ଦିଆଯାଇଥିଲା। ସେଥିର୍ଲାଗି ତାର ମା ବୁଆ ନ୍ୟାୟ ପାଇବାର ଲାଗି ଦୌଡ଼ି ଦୌଡ଼ି ଅଥା ହେଲା ପରେ ଆତ୍ମହତ୍ୟାର ରାସ୍ତା ବାଛିଥିଲେ। ଆପଣମାନେ ଜାଣିଥିବେ ଯେ ରାଜ୍ୟନୁ ପ୍ରାୟ ଦୁଷ୍କର୍ମର ଘଟଣା ଘଟୁଛେ, କିନ୍ତୁ ମାମଲା ଫାଇଲରେ ଦବିକରି ରହିଯାଉଛେ। ସେନ୍ତେଇ ନୟାଗଡ଼ର 5 ବଛରର ପରୀ ନିଖୋଜ ହୋଇଯାଇଥିଲା। ପରେ ତାର ମୃତଦେହ ରାସ୍ତାରେ ମିଳିଥିଲା। ତାର ମା ବୁଆ ପୋଲିସ ନିକେ ଯାଇକରି ଅଭିଯୋଗ କରିଥିଲେ। ତଦନ୍ତରେ ଜଣାପଡ଼ିଥିଲା ଯେ ପରୀ ସାଙ୍ଗରେ ଦୁଷ୍କର୍ମ କରି କରି ତାକେ ଅତି ନିର୍ମମ ଭାବରେ ମାରି ଦିଆଯାଇଥିଲା। ସେ ଘଟଣାକେ ବହୁତ ଦିନ ହେଇ ଗଲା, ତଥାପି ପୋଲିସର ତଦନ୍ତ ଶୂନ ଥିଲା। ସେଥିଲାଗି ମା ବୁଆ ବିଧାନସଭା ଭବନ ଆଗରେ ଆତ୍ମାହୁତି ଦେବାର ଲାଗି ଯାଇଥିଲେ ଆଉ ପୋଲିସ ତାଙ୍କେ କାବୁ କରିନେଲା। ପରୀ ଆଉ ତାର ମା ବୁଆକେ ନ୍ୟାୟ ମିଲବା କାଏଁ, ଆମର ପ୍ରଶ୍ନର ଉତ୍ତର ବାକି ରହଲା ଶାସକ ଆଉ ପ୍ରଶାସକ ସାମ୍ନାରେ। ଆପଣମାନେ କଟକର ଆଇଆଇଏଫ୍ଏଲ୍ ସଂସ୍ଥାନୁ ହେଇଥିବା 20 କୋଟି ଟଙ୍କା ଆଉ ସୁନା ଗହନାର ଡକାୟତି ବାବଦ ବିଏନ୍ ନ୍ୟୁଜ୍ରେ ଖବର ଦେଖିଥିଲେ। ଉକ୍ତ ଡକାୟତିର ଅଭିଯୁକ୍ତମାନକେ ଚିହ୍ନିଲା ପରେ ତାଙ୍କେ ପୋଲିସ ଅଟକ ରଖିଛେ। ଇତାର ସୂଚନା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନିଜର ଟ୍ୱିଟରରେ ଦେଇଛନ୍। ଅନ୍ୟଆଡ଼େ ବିଧାନସଭାରେ ବିଲ୍ ଇ ଡକାୟତି ଘଟଣାର ପ୍ରସଙ୍ଗ ଉଠିଥିଲା। ବହୁତ ଭଲ କଥା ପୋଲିସ ଲାଗି ଯେ ମାତ୍ର 6 ଦିନ ଭିତରେ ଡକାୟତମାନକେ ଅଟକ କଲା। କିନ୍ତୁ ପରୀର ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ପୋଲିସ କାହିଁକିରି ଦୁର୍ବଳ ହେଇଯାଇଛେ, କେହି ଉତ୍ତର ଦେବେ କାଏଁ? ଖବର ଏତେ। ଆଉ ମୋର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।